ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 14 ତାରିଖ ରବିବାର। ଆଜିର ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 26ରୁ ଆଦିବାସୀ ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଜେଇ ହେଉଛି ଆଦିବାସୀ ପଡ଼ିଆ। ସ୍ମାର୍ଟ ସିଟିରୁ ମିଳିବ ଗାଁ ମାଟିର ବାସ୍ନା। ମାଟି ପଲମରୁ ଚକୁଳି, କାଠ ଚୁଲି ତିଆରି ମଣ୍ଡା ଆରିସା ଏବଂ କନ୍ଧମାଳ ହଳଦୀର ବାସ୍ନା। ସ୍ମାର୍ଟ ସିଟିରେ ସୃଷ୍ଟି ହେବ ଗାଁ ପରିବେଶ। ଆସନ୍ତା 26 ତାରିଖରୁ ଆଦିବାସୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 2024। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ସ୍ଥାନରେ ଜମିବ ଖାଦ୍ୟପେୟ, ସଂସ୍କୃତି ଓ ଆଦିବାସୀଙ୍କ ନୀତିଦିନିଆ ଚାଲିଚଳନୀର ଆରସ। ତେବେ ମେଳାରେ ଆଦିବାସୀ ଅଞ୍ଚଳର ଜିନିଷ କିଣାବିକା ସାଙ୍ଗକୁ ସନ୍ଧ୍ୟାରେ ଝୁମିବେ ସ୍ମାର୍ଟ ସିଟି ବାସୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦୁପତ୍ରରୁ ଜିଏସଟି ଛାଡ଼ ପ୍ରତିଶ୍ରୁତି କୁଆଡ଼େ ଗଲା, କହିଲେ ପାଣ୍ଡିଆନ। ସମ୍ବଲପୁର ରେଢ଼ାଖୋଲରୁ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେନ୍ଦୁପତ୍ରରୁ ଜିଏସଟି ଛାଡ଼ ନେଇ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ? ସ୍ଥାନୀୟ ଲୋକଙ୍କୁ ଉଦ୍ବୋଧନ ଦେବା ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁପତ୍ର ତୋଳାଳିଙ୍କ ଲାଗି ରାଜ୍ୟ ସରକାର ଜିଏସଟି ଛାଡ଼ କରିଛନ୍ତି, ସେମାନଙ୍କ ଲାଗି ଶୀଘ୍ର ପ୍ୟାକେଜ ଘୋଷଣା ହେବା ନେଇ ସୂଚନା ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଖରା ବରଷାକୁ ନାହିଁ ଡର, ସଭିଙ୍କୁ ମିଳିବ ପକ୍କା ଘର। ରାଜ୍ୟ ସରକାରଙ୍କ ଏଭଳି ପ୍ରଚାର ଏବେ ପ୍ରହସନରେ ପାଲଟିଛି। 24 ବର୍ଷର ସ୍ଥିର ସରକାର ସାଧାରଣ ଲୋକଙ୍କୁ ବାହାସ୍ଫୋଟ ମାରିଛନ୍ତି। କଥା ଦେଇ ପାଣିର ଗାର ସଦୃଶ କାମ କରିଛନ୍ତି ସରକାର। ଶେଷରେ ଘର ଖଣ୍ଡିଆ ପାଇଁ ୟା ଗୋଡ଼ ତା ଗୋଡ଼ ଧରୁଛନ୍ତି ହିତାଧିକାରୀ। ଯୋଗ୍ୟଙ୍କୁ ହଟାଇ ଅଯୋଗ୍ୟକୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ କେନ୍ଦ୍ରରୁ ଆସୁଛି ଟଙ୍କା, ହେଲେ ରାଜ୍ୟ ସରକାର ସେଥିରୁ ମଧ୍ୟ ଟଙ୍କା ଚଳୁ କରିଦେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2016ରେ ନିଖୋଜ ବାୟୁସେନାର ବିମାନର ଧ୍ୱଂସାବଶେଷ ଠାବ। ଭାରତୀୟ ବାୟୁସେନାର ବିମାନ AN-32ର ଧ୍ୱଂସାବଶେଷକୁ ଠାବ କରାଯାଇଛି। 2016ରେ ବାୟୁସେନାର ଏହି ବିମାନଟି ନିଖୋଜ ହୋଇଯାଇଥିଲା। ଏବେ ଏହାର ଧ୍ୱଂସାବଶେଷକୁ ଚେନ୍ନାଇର ଉପକୂଳଠାରୁ 310 କିମି ଦୂରରୁ ଉଦ୍ଧାର କରାଯାଇଛି। ନିଖୋଜ ସମୟରେ ବାୟୁସେନାର ଏହି ପରିବହନକାରୀ ବିମାନରେ 29 ଜଣ ଯାତ୍ରୀ ଥିଲେ। ଶୁକ୍ରବାର ସରକାରଙ୍କ ପକ୍ଷରୁ ବିମାନ ଭଗ୍ନାବଶେଷ ଫଟୋ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟାଟା ଗ୍ରୁପ କିଣିବ ଦୁଇଟି କମ୍ପାନୀ। ଟାଟା ଗ୍ରୁପର company Tata consumer products limited TCPL ଦୁଇଟି କମ୍ପାନୀ କିଣିବ। କ୍ୟାପିଟାଲ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଅର୍ଗାନିକ ଇଣ୍ଡିଆ ନାମକ ଦୁଇଟି କମ୍ପାନୀକୁ କିଣିବା ନେଇ ଶୁକ୍ରବାର ଘୋଷଣା କରିଛି ଟାଟା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହେମନ୍ତ ସୋରେନଙ୍କୁ ପୁଣି ସମନ, ନୂଆ ଡେଡଲାଇନ୍ ଦେଲା ଇଡି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ସମନ। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୁଣି ଥରେ ହେମନ୍ତ ସୋରେନ ସମନ କରିଛି। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ ନୂଆ ଡେଡଲାଇନ୍ ଦିଆଯାଇଛି। ଆସନ୍ତା ଜାନୁଆରୀ 16ରୁ 20 ଭିତରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ରେଳ ଭଡ଼ାରେ ରିହାତି ପାଇବେ କି ବରିଷ୍ଠ ନାଗରିକ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ଅପଡେଟ୍। ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳିବାକୁ ଥିବା ରିହାତି ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହା ନେଇ ବହୁ ଥର ଆଲୋଚନା ହେଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ଠାରୁ ମିଳୁଥିବା ରିହାତି ସିନିୟର ସିଟିଜନ କନସେସନ ଉପରେ ନୂଆ ଅପଡେଟ୍ ଦେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଅହମ୍ମଦାବାଦରେ ଏନେଇ ଏକ ଆଲୋଚନା କରିଛନ୍ତି। ସେ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ଉପରେ ଚାଲୁଥିବା କାମ ସମୀକ୍ଷା କରିବା ପାଇଁ ଅହମ୍ମଦାବାଦ ଗସ୍ତ କରିଥିଲେ। ଏହି ସମୟରେ ତାଙ୍କୁ ସାମ୍ବାଦିକମାନେ ରେଲୱେ ଭଡ଼ାକୁ ନେଇ କିଛି ପ୍ରଶ୍ନ କରିଥିଲେ। ଅଶ୍ୱିନୀ ବୈଷ୍ଣବ ପରୋକ୍ଷ ଭାବେ ଏହାର ଉତ୍ତର ଦେଇଥିଲେ। କହିଥିଲେ ଯେ ପ୍ରଥମେ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଭଡ଼ା 55% କମ୍ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଜରାଟରେ ଟଙ୍କା ବର୍ଷା। 41,299 ପରିଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷର। ନିବେଶ ପରିମାଣ 166 ଦେଶର ଜିଡିପି ଠାରୁ ଅଧିକ। ଭାଇବ୍ରାଣ୍ଟ ଗୁଜରାଟର ଚର୍ଚ୍ଚା ଏବେ ବିଦେଶରେ ଆରମ୍ଭ ହୋଇଛି। ଯଦିଓ ଏହି କାର୍ଯ୍ୟକ୍ରମରେ ଟେସଲା ଆସିନାହିଁ, କିନ୍ତୁ ଦେଶ ଏବଂ ବିଦେଶର କମ୍ପାନୀଗୁଡ଼ିକ ଗୁଜରାଟରେ ଟଙ୍କା ବର୍ଷା କରିଛନ୍ତି। ନିଜେ ଗୁଜରାଟର ମୁଖ୍ୟମନ୍ତ୍ରୀ ନିଜେ ଏହି ସୂଚନା ଦେଇଛନ୍ତି। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଭାଇବ୍ରାଣ୍ଟ ଗୁଜରାଟରେ 23.33 ଲକ୍ଷ କୋଟି ଟଙ୍କା ଅର୍ଥାତ୍ 317 ବିଲିୟନ ଡଲାର ନିବେଶ ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବାସ୍ତବରେ ଏହି ରାଶି ଦୁନିଆର 166 ଦେଶର ଜିଡିପି ଠାରୁ ମଧ୍ୟ ଅଧିକ। ଏଥିରେ ଅନେକ ୟୁରୋପୀୟ, ଏସୀୟ ଏବଂ ଆଫ୍ରିକୀୟ ଦେଶ ସାମିଲ ଅଛନ୍ତି। ପାକିସ୍ତାନ 6 ବର୍ଷର ବଜେଟ ଏହି ରାଶିରେ ପୂରଣ ହୋଇଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନୀଳଗିରିରୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍, ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀର୍ଘ ଦିନର ଅପେକ୍ଷା ଅନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଥିବା ବେଳେ ଅନେକ ଲୋକ ସେଠାରେ ଏକାଠି ହୋଇଛନ୍ତି। ନୀଳଗିରି ବ୍ଲକ ଗୋପୀନାଥପୁର ଯାଏ ମାଲବାହୀ ଟ୍ରେନ୍ ଚାଲିବା ନେଇ ପୂର୍ବରୁ ରେଳ ଲାଇନ୍ ଥିଲା। ଫଳରେ ଉକ୍ତ ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ବିଭିନ୍ନ ମହଲରେ ଦାବି ହେଉଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଧାୟକ ଥିବାବେଳେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। ନୀଳଗିରି ଗୋପୀନାଥପୁର ନିକଟରେ ନବନିର୍ମିତ ରେଳ ଷ୍ଟେସନରୁ ଗଡ଼ିବ ନୂତନ ଟ୍ରେନ୍। ପ୍ରତିଦିନ 3 ଥର ଲେଖାଏଁ ନୀଳଗିରିରୁ ବାଲେଶ୍ୱର ଯିବା ଆସିବା କରିବ ଟ୍ରେନ୍। ପରବର୍ତ୍ତୀ ପର୍ଯ୍ୟାୟରେ ନୀଳଗିରିରୁ ଭୁବନେଶ୍ୱର ଓ କଲିକତାକୁ ଟ୍ରେନ୍ ଚଳାଚଳ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲକୁ ଚତୁର୍ଥ ସମନ ପଠାଇଲା ଇଡି, ଜାଣନ୍ତୁ କଣ ଆସିଲା ଉତ୍ତର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ସମନ ପଠାଇଲା ଇଡି। ଦିଲ୍ଲୀ ମଦ ନୀତି ଦୁର୍ନୀତି ନେଇ ତାଙ୍କୁ ଜାରି ହୋଇଛି ନୋଟିସ। ଜାନୁଆରୀ 18 ତାରିଖ ପୂର୍ବରୁ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଇଡି ପକ୍ଷରୁ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ସମନ ଜାରି କରାଯାଇଛି। ମଦ ଦୁର୍ନୀତି ପ୍ରସଙ୍ଗକୁ ପୂର୍ବରୁ ମଧ୍ୟ 3 ଥର ଇଡି ପକ୍ଷରୁ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ ଦିଆଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତେବେ ଏଇଥର ଇଡି ସମ୍ମୁଖରେ ହାଜର ନହେଲେ କେଜରିୱାଲଙ୍କ ଅଡୁଆ ବଢିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥର ଇଡି ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2024ରେ ତାତିବ ଓଡ଼ିଶା, ତାକୁ ନେଇ ପାଣିପାଗ ବିଭାଗ କଲା ଏପରି ଆକଳନ। 2023 ତୁଳନାରେ 2024ରେ ଗ୍ରୀଷ୍ମ ପ୍ରଭାବ ଅଧିକ ହେବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ପାଇଁ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏପ୍ରିଲ ସୁଦ୍ଧା ଏଲ୍ ନିନୋ ଶକ୍ତିଶାଳୀ ହେବ, ଫଳରେ ରାଜ୍ୟରେ ହିଟ୍ ୱେଭ୍ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ଜାରି କରିଛି। ସେପଟେ ଗ୍ରୀଷ୍ମ ପ୍ରଭାବକୁ ନେଇ ବିଶ୍ୱ ପାଣିପାଗ ବିଭାଗ କହିଛି କି ସତର୍କ ସୂଚନା ଜାରି କରିଛି। କେବଳ ଗ୍ରୀଷ୍ମ ପ୍ରଭାବ ନୁହେଁ, ରାଜ୍ୟର କିଛି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ତଥା ଜଙ୍ଗଲରେ ନିଆଁ ଲାଗିବା ଭଳି ସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶିଶୁ ଶ୍ରମିକ ରଖିପାରିବେନି ଉଠା ଦୋକାନୀ, ଦେବାକୁ ପଡ଼ିବ ଅଣ୍ଡରଟେକିଂ। ଶିଶୁ ଶ୍ରମିକ ନିରୋଧୀ ଆଇନ ଥାଇ ବି ଆମ ଦେଶରେ ଶିଶୁ ଶ୍ରମିକ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଛି। ଫଳରେ ସେମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏଣୁ ବଢୁଥିବା ଶିଶୁ ଶ୍ରମିକ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛି। ଉଠା ଦୋକାନୀମାନେ ଆଉ ଶିଶୁ ଶ୍ରମିକ ରଖିବେନି, ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ, ନହେଲେ ସେମାନଙ୍କୁ ଏଲଓଆର ପ୍ରମାଣପତ୍ର ମିଳିପାରିବ ନାହିଁ। ଏନେଇ ମ୍ୟୁନିସିପାଲିଟି ପ୍ରଶାସକଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଚିଠିରେ ଉଲ୍ଲେଖ ରହିଛି ଯେ ଉଠା ଦୋକାନୀମାନଙ୍କୁ ଏଲଓଆର ଦେବା ପୂର୍ବରୁ 14 ବର୍ଷ ଏବଂ ଏହାଠାରୁ କମ ବୟସର ପିଲାଙ୍କୁ ସେମାନେ କର୍ମଚାରୀ ଭାବରେ ନିଯୁକ୍ତି ପାଇଁ ଅଣ୍ଡରଟେକିଂ ଆଦାୟ କରିବେ। ଶିଶୁ ଶ୍ରମିକ ଆଇନକୁ ଉଲ୍ଲଂଘନ କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ କମ ପ୍ରାୟରେ ନିୟୋଜିତ କରାଯାଉଛି। ଏହାର ନିରାକରଣ ପାଇଁ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମମତା ହେଉଛନ୍ତି ବେଇମାନ ଓ ଅହଙ୍କାରୀ, ସୋନିଆ ତାଙ୍କୁ ଭିକ ମାଗିବେନି। ଗୋଟିଏ ପଟେ ଇଣ୍ଡିଆ ବ୍ଲକରେ ସିଟ୍ ବଣ୍ଟନକୁ ନେଇ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ନେତାମାନେ ପରସ୍ପର ଉପରେ ଆକ୍ରମଣ କରିବାକୁ ଲାଗୁଛନ୍ତି। ଗତକାଲି ଇଣ୍ଡିଆ ମେଣ୍ଟର ବୈଠକ ବସିଛି। ତେବେ ଏହି ବୈଠକରେ ଯୋଗ ଦେଇନି ଟିଏମସି। ଏହାକୁ ନେଇ ଏବେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ଏପରିକି ସେ ତାଙ୍କୁ ବେଇମାନ ଓ ଅହଙ୍କାରୀ ବୋଲି ମଧ୍ୟ ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନେପାଳରେ ନଦୀକୁ ଖସିଲା ବସ୍, 12 ମୃତ, ମୃତକଙ୍କ ମଧ୍ୟରେ 2 ଭାରତୀୟ। ନେପାଳରେ ଡାଙ୍ଗ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 12 ଜଣଙ୍କ ମୃତ୍ୟୁ ହୋଇଛି। ବସ୍ଟି ନଦୀକୁ ଖସି ପଡ଼ିବାରୁ 12 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ 8 ଜଣଙ୍କ ପରିଚୟ ମିଳିଛି। ଭାଲୁବାଙ୍ଗ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ବସ୍ଟି ବାଙ୍କେର ନେପାଳଗଞ୍ଜରୁ କାଠମାଣ୍ଡୁ ଯାଉଥିଲା। ଏହି ସମୟରେ ବସ୍ଟି ପୋଲରୁ ନଦୀକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 8 ଜଣଙ୍କ ପରିଚୟ ମିଳିଛି। ଏମାନଙ୍କ ଭିତରେ 2 ଜଣ ଭାରତୀୟ ରହିଥିବା ନେପାଳ ଭାଙ୍ଗୁବାଲ ପୋଲିସ ସୂଚନା ଦେଇଛି। ଏହି ବସ୍ରେ 22 ଜଣ ଯାତ୍ରୀ ରହିଥିଲେ ବୋଲି ପୋଲିସ କହିଛନ୍ତି। ଦୁର୍ଘଟଣା ମୃତ 2 ଭାରତୀୟଙ୍କ ପରିଚୟ ମିଳିଛି। ଜଣେ ବିହାର ବାସିନ୍ଦା ଯୋଗେନ୍ଦ୍ର ରାମ ରହିଥିବା ବେଳେ ଅନ୍ୟ ଜଣେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଘଟଣାରେ ମୃତଦେହକୁ ପୋଲିସ ଜବତ କରିଛି। ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ସାରା ବିଶ୍ୱରେ ଉତ୍ସାହ, ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ମରିସର ସରକାର। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ପୂର୍ବରୁ କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ମଧ୍ୟ ଧାର୍ମିକ ଉତ୍ସାହ ବଢ଼ିବାରେ ଲାଗିଛି। ଏପରିକି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ମରିସର ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 22 ତାରିଖରେ ହିନ୍ଦୁ ଧର୍ମର ଅଧିକାରୀ ଏବଂ କର୍ମଚାରୀଙ୍କୁ 2 ଘଣ୍ଟା ଛୁଟି ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଣ୍ଡିଆ ମେଣ୍ଟର ବୈଠକ ଶେଷ, ଅଧ୍ୟକ୍ଷ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଭର୍ଚୁଆଲ ବୈଠକ ଶେଷ ହୋଇଛି। ଶନିବାର ଅନୁଷ୍ଠିତ ହୋଇଥିବା ବୈଠକରେ ମେଣ୍ଟର ଅଧ୍ୟକ୍ଷ ଭାବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦିଆଯାଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟରେ ଏହାକୁ ନେଇ ସହମତି ପ୍ରକାଶ ପାଇଛି। ନୀତିଶ କୁମାରଙ୍କୁ ଅଧ୍ୟକ୍ଷ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ମାତ୍ର ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେପିକୁ ହଟାଇବା ପାଇଁ ବିରୋଧୀ ଦଳମାନେ ଏକ ସଶକ୍ତ ମେଣ୍ଟ ଗଠନ ଲାଗି ପ୍ରକ୍ରିୟା ଜାରି ରହିଛି। 26ଟି ବିରୋଧୀ ଦଳକୁ ନେଇ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ବ୍ୟାନ୍ ହେଲା କ୍ରିପ୍ଟୋ ଏକ୍ସଚେଞ୍ଜ ୱେବସାଇଟ୍, ଅର୍ଥ ମନ୍ତ୍ରାଳୟ ନେଲା କଡ଼ା ଆକ୍ସନ। ଆମେରିକାରେ ଚାଲିଥିବା ବିଟକଏନ୍ସରେ ଏକ୍ସଚେଞ୍ଜ ଟ୍ରେଡର ଫଣ୍ଡସର ମଞ୍ଜୁରୀ ମିଳିଛି। ହେଲେ ଭାରତ ସରକାରଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସରକାର ବିଦେଶରେ ଚାଲୁଥିବା କ୍ରିପ୍ଟୋ ଏକ୍ସଚେଞ୍ଜକୁ ନେଇ କଡ଼ା ଆକ୍ସନ ନେଇଛନ୍ତି। ବର୍ତ୍ତମାନ ଭାରତରେ ବାଇନାନ୍ସ, କୁକେନ୍ସ ଏବଂ ଓକେନ୍ସ ପରି କ୍ରିପ୍ଟୋ ପ୍ଲାଟଫର୍ମ ୱେବସାଇଟକୁ ବ୍ୟାନ୍ କରାଯାଇଛି। ସରକାରଙ୍କ ଅଭିଯୋଗ ଏହା ଯେ କ୍ରିପ୍ଟୋ ପ୍ଲାଟଫର୍ମ ମନି ଲଣ୍ଡରିଂର ଆଇନ ପାଳନ କରିବା ବିନା ଭାରତରେ କାର୍ଯ୍ୟକାରୀ କରୁଛି। ଏଥିରେ ଭାରତ ସରକାରଙ୍କୁ ହାରାହାରି ପ୍ରତିବର୍ଷ 3000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର ଦିନ ଏପରି କାର୍ଯ୍ୟାନୁଷ୍ଠାନ ସଂକେତ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାତକୋଶିଆରେ କୁମ୍ଭୀର ସଂଖ୍ୟା ବୃଦ୍ଧି, କମିଲା ପକ୍ଷୀଙ୍କ ସଂଖ୍ୟା। ସାତକୋଶିଆରେ କୁମ୍ଭୀର ସଂଖ୍ୟା ବୃଦ୍ଧି, କମିଲା ପକ୍ଷୀଙ୍କ ସଂଖ୍ୟା। ସାତକୋଶିଆ ଡିଏଫଓ ସରୋଜ କୁମାର ପଣ୍ଡାଙ୍କ ସୂଚନା ଅନୁସାରେ ଗତ ବର୍ଷ ତୁଳନାରେ ମଗର ସଂଖ୍ୟା ବୃଦ୍ଧି ପାଇଛି। ସେହିପରି ଘଡ଼ିଆଳ କୁମ୍ଭୀର ସଂଖ୍ୟା ମଧ୍ୟ ବଢ଼ିଥିବା ବେଳେ ଗତ ବର୍ଷ ତୁଳନାରେ ସାତକୋଶିଆରେ ପକ୍ଷୀଙ୍କ ସଂଖ୍ୟା ଖୁବ୍ କମିଯାଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସାତକୋଶିଆ ଡିଏଫଓ ସରୋଜ କୁମାର ପଣ୍ଡାଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଗତ ବର୍ଷ ମଗର ସଂଖ୍ୟା 81 ଥିଲା, ଯାହା ଚଳିତ ବର୍ଷ ବୃଦ୍ଧି ପାଇ 97ରେ ପହଞ୍ଚିଛି। ଘଡ଼ିଆଳଙ୍କ ସଂଖ୍ୟା 7ରୁ 14କୁ ବୃଦ୍ଧି ପାଇଛି। ସେହିପରି ଗତ ବର୍ଷ ପକ୍ଷୀଙ୍କ ସଂଖ୍ୟା 3800 ଥିବା, ଯାହା ଚଳିତ ବର୍ଷ ହ୍ରାସ ପାଇ 3300 ପହଞ୍ଚି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତ ଆଉ ଚୀନ ବିବାଦ ଭିତରେ ଭାରତର ବଡ଼ ବୟାନ। ବୈଦେଶିକ ମନ୍ତ୍ରୀ କହିଲେ, ସୀମାରେ ସ୍ଥିତି ସୁଧାର ନ ଆସିବା ଯାଏଁ ଭାରତ ଆଉ ଚୀନ ମଧ୍ୟରେ ସ୍ଥିର ସମ୍ପର୍କ ଅସମ୍ଭବ। ଦୀର୍ଘ ଦିନ ଧରି ଭାରତ ଆଉ ଚୀନ ମଧ୍ୟରେ ଚାଲିଛି ସୀମା ବିବାଦ। ଏହା ଭିତରେ ପୁଣି ଥରେ ଭାରତ ବଡ଼ ବୟାନ ଜାରି କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତି ଭାରତର ଆଭିମୁଖ୍ୟ କଣ, ସେ କଥା ପୁଣି ସ୍ପଷ୍ଟ କରିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ସୀମା ବିବାଦ ପାଇଁ ଚୀନ ଦାୟୀ। ଭାରତର ସୀମାରେ ଚୀନ ସେନାକୁ ଅନୁପ୍ରବେଶ ବିବାଦ ମୁଖ୍ୟ କାରଣ। ଯେଉଁ ପର୍ଯ୍ୟନ୍ତ ସୀମା ବିବାଦର ସମାଧାନ ହୋଇନି ବା ସୀମାରେ ସ୍ଥିରତା ଆସିନି, ସେ ପର୍ଯ୍ୟନ୍ତ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ସମ୍ଭବ ନୁହେଁ। ଚୀନର ଦୋମୁହାଁ ନୀତିକୁ ଭାରତ ଆଦୌ ଗ୍ରହଣ କରିବନି। ସୀମା ବିବାଦ ଭିତରେ ଚୀନ ସହ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତ ଆଗ୍ରହୀ ନୁହେଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।